ଲକ୍ଷ୍ମୀ ପୂଜା, ପବିତ୍ର ଲକ୍ଷ୍ମୀ ପୂଜା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହିତ ଆମର 20ତମ ଗଜଲକ୍ଷ୍ମୀ ମାଙ୍କର ଯେଉଁ ଆମର ଆଜି ପୂଜା, ଆମର ଦେଖୁଥିବେ ସମସ୍ତେ 35 ଜଣ ଖଣ୍ଡେ କଳସ ଯାତ୍ରାରେ ସାମିଲ ହେଇଥିଲେ। କଳସ ଯାତ୍ରା ଆମ ନୟାପଲ୍ଲୀ ପୁଷ୍କରଣରୁ ପାଣି ଆସିଲା ପରେ ଆମର ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମ ଚାଲେ। ସେଥିପାଇଁ ଯେଉଁ ଭାଇଚାରାର କହିଲେ ନୟାପଲ୍ଲୀ ସବୁବେଳେ ନୟାପଲ୍ଲୀ ଯୁବ ପରିଷଦ ସବୁ ବର୍ଷ ଗୋଟେ ନିଆରା ଢଙ୍ଗରେ ଆମର ତୋରଣଠୁ ଆରମ୍ଭ କରିକି ମାଆଙ୍କର ଯେଉଁ ସାଜସଜା ସବୁ ବର୍ଷ ବହୁତ ବିଭିନ୍ନ ଉପାୟରେ କରି ଆସେ। ଲୋକମାନଙ୍କର କେମିତି ମନକୁ କିଣିପାରେ ସେମିତି ସେଇଥିପାଇଁ ବହୁତ ପ୍ରୟାସ ଚେଷ୍ଟା କରନ୍ତି। ଦୀର୍ଘ 2 ମାସ ଧରିକି ଆମର ଯେଉଁ କମିଟିର ଭାଇମାନେ ଅଛନ୍ତି ସମସ୍ତେ, ବଡ଼ ଭାଇଠୁ ଆରମ୍ଭ କରିକି ସାନ ଭାଇ ପର୍ଯ୍ୟନ୍ତ ସମସ୍ତେ 2 ମାସ ଧରିକି ପରିଶ୍ରମ କରନ୍ତି।
ଆମେ ଦେଖିଛୁ ମା ସବୁବେଳେ ପଦ୍ମ ଉପରେ ବସିଥାନ୍ତି, ସେଥିପାଇଁ ତାଙ୍କୁ ପଦ୍ମଜା କୁହାଯାଏ। କିନ୍ତୁ ଆଜି ମା ପଦ୍ମ ଭିତରେ ଅଛନ୍ତି ଏବଂ ତୋରଣ ଏତେ ସୁନ୍ଦର ତୋରଣ କରାହେଇଛି। କେତେ ଦିନର ସମୟ ଲାଗିଲା ଏବଂ କେଉଁଠିକାର କଳାକାରମାନେ ଏସବୁ କରିଛନ୍ତି, କାରିଗରମାନେ?
ଦେଖନ୍ତୁ, ଆମର ଯେଉଁ ତୋରଣଟି ହେଇଛି, ଆମେ ଏଇଟା ଲୋଟସ୍ ଟେମ୍ପଲ୍ ଯେଉଁ ଅଛି, ଆମେ ତାରି ଉପରେ ଗୋଟେ ଥିମ୍ କରିଛୁ। ଆଉ ମାଆଙ୍କର ସବୁଠୁ ପ୍ରିୟ ଜିନିଷ ହେଲା ପଦ୍ମ। ସେଥିପାଇଁ ପଦ୍ମକୁ ଥିମ୍ ଅନୁସାରେ ବି ଆମେ ପଦ୍ମର ଗେଟ୍ କରିଛୁ। ଆଉ ଦୀର୍ଘ ଦେଢ଼ ମାସ ହେଲାଣି ଆମର କାର୍ଯ୍ୟକ୍ରମ ଚାଲିଥିଲା। ଆମର କଟକର ତାଙ୍କର ଓନର୍, କିନ୍ତୁ ବଙ୍ଗାଳୀ କାରିଗରମାନେ ମିଶିକି ନିୟୋଜିତ ହେଇକି ଆମର ଦୀର୍ଘ ଦେଢ଼ ମାସ ହେଲାଣି କାର୍ଯ୍ୟକ୍ରମ।
ଆଗକୁ କ'ଣ କ'ଣ କାର୍ଯ୍ୟସୂଚୀ ସବୁ ରହିଛି ଏବଂ ମାଆଙ୍କର ଯେଉଁ ପୂଜା ନୀତି କ'ଣ ରହିଛି?
ଆମର ଆସନ୍ତାକାଲିଠୁ ଯେଉଁ 7 ଦିନ ରହିବ ଆମର, ତା ଭିତରେ ତ ବିଭିନ୍ନ ସୁନାମଧନ୍ୟ କଣ୍ଠଶିଳ୍ପୀମାନେ ଅଛନ୍ତି, ଅନ୍ତରାୟ ଚକ୍ରବର୍ତ୍ତୀ ଆରମ୍ଭ କରିକି ଇତ୍ୟାଦି ବହୁତ ଅଛନ୍ତି। ତା ସହିତ ଆମର ଯେଉଁ ଶେଷ ଦିନ ପୂର୍ଣ୍ଣାହୁତି ରହିଛି ଆମର, ତା ସହିତ ପ୍ରସାଦ ସେବନ ବ୍ୟବସ୍ଥା ବି କରାଯାଇଛି। ଆମର 10,000ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ବି କରାଯାଇଛି।
ମୁକୁଟ ରହୁଛି, ତା ସହିତ ମାଆଙ୍କର ସବୁ ଅଳଙ୍କାର ବି ଆମର ସବୁ କରାଯାଇଛି କମିଟି ତରଫରୁ। ପ୍ରତିବର୍ଷ ଆମର ଲଗାଯାଉଛି।
ଯଦି ଭାଇ ଦେଖିବା, ଏ ବର୍ଷ ଅନେକ ଧୁମଧାମରେ ପୂଜା ହେଉଛି, କିନ୍ତୁ ଆପଣଙ୍କର ଏଠି ନିଆରା ଟିକେ। ଏ ବର୍ଷ କ'ଣ କ'ଣ ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ରହିଛି?
ସାଂସ୍କୃତିକ ଆମ ପ୍ରତିଦିନ ପ୍ରୋଗ୍ରାମ ରହୁଛି, ମେଲୋଡ଼ି ରହୁଛି, ଆମ ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି। ଆଉ ଗୋଟେ ମୁଖ୍ୟ ରହିଥିଲା ରାମଲୀଳା ଆମର ରହୁଛି। ପୂର୍ଣ୍ଣାହୁତି ଯେଉଁଦିନ ହେବ ଆମର ରାମଲୀଳା ରହୁଛି।
ରାମଲୀଳା ଦେଖିବା ପାଇଁ ଅନେକ
ବହୁତ ଲୋକ, ବହୁତ ଲୋକ ରାମଲୀଳା ଦେଖିବା ପାଇଁ ଗହଳି ହେଉଛନ୍ତି।
ଟ୍ରାଫିକ୍ ସମସ୍ୟା ଦେଖାଯାଏ ବହୁତ।
ନାଇଁ।
ଟ୍ରାଫିକ୍, ଏ ବର୍ଷ ଟ୍ରାଫିକ୍ ସମସ୍ୟା କେମିତି କ'ଣ ଦୂରୀଭୂତ କରିବ ଏବଂ କମିଶନ ପୋଲିସ କ'ଣ କ'ଣ?
କମିଶନର ପୋଲିସ ବହୁତ ସାହାଯ୍ୟ କରୁଛି। ଆମ ମେମ୍ବର ମାନେ ବି ରହୁଛନ୍ତି ଟ୍ରାଫିକ୍ ସମସ୍ୟା।